ଦେଖନ୍ତୁ ପିଲାମାନେ, ଆପଣଙ୍କ ନୂଆ ନୋଟିଫିକେସନ୍ଟି ବାହାରି ଯାଇଛି, ଯାହାକି ଆପଣଙ୍କ ଭଲ ପୋଷ୍ଟ ରହିଛି। ଆପଣ କେମିତି ଆବେଦନ କରିପାରିବେ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ସବୁ ଡିଟେଲ୍ସ ଷ୍ଟେପ୍ ୱାଇଜ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମ ଚ୍ୟାନେଲକୁ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ। ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ ଏଠାରେ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ, କଟକ। ଆପଣଙ୍କ ଗଭ୍ଟ ଅଫ୍ ଓଡ଼ିଶା ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି। ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି, ଦେଖନ୍ତୁ, ରେଗୁଲାର ବେସିସ୍ରେ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ଆପଣଙ୍କ କ୍ୟାଟେଗୋରୀ ରହିଛି, ଦେଖନ୍ତୁ, ଓଡ଼ିଶା ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ କ୍ୟାଟେଗୋରୀରେ ରହିଛି। ଆପଣଙ୍କ ନେମ୍ ଅଫ୍ the post ରହିଛି, ଦେଖନ୍ତୁ, ଆପଣଙ୍କ ଡ୍ରାଇଭର ଆପଣଙ୍କ ପୋଷ୍ଟର ନାଁ ରହିଛି। ଆପଣଙ୍କ ଟୋଟାଲ୍ ପୋଷ୍ଟ ରହିଛି, ଦେଖନ୍ତୁ, 405ଟି ଆପଣଙ୍କ ଟୋଟାଲ୍ ପୋଷ୍ଟ ରହିଛି। ଆପଣ କେମିତି ଆବେଦନ କରିପାରିବେ? ଦେଖନ୍ତୁ, ଆପଣ ଅନଲାଇନ୍ରେ ଏ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, କେଉଁମାନେ ଏ ଜବ୍କୁ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏ ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂଟି କେଉଁଠି ହେବ? ଆପଣଙ୍କ ଓଡ଼ିଶା ଭିତରେ ହିଁ ହେବ। ଆପଣଙ୍କ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 31 ଅକ୍ଟୋବର ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଆପଣ ଜଲ୍ଦି ଯାଇ ଆପଣ ଆବେଦନ କରିନିଅନ୍ତୁ। ଆପଣଙ୍କ ଦେଖନ୍ତୁ, ବହୁତ ପୁରୁଷ ଓ ମହିଳା ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି? 10th pass କରିଛନ୍ତି, ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ଟି କ'ଣ ମାଗୁଛି? ଆପଣଙ୍କ ଦେଖନ୍ତୁ, ମିନିମମ୍ ଏଜ୍ ରହୁଛି, ଦେଖନ୍ତୁ, 18 ବର୍ଷରୁ ଆପଣ ପକାଇ ପାରିବେ। ତାପରେ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହୁଛି, ଦେଖନ୍ତୁ, ଏଠାରେ ଆପଣଙ୍କ 23 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହୁଛି। ଆପଣଙ୍କ ଏଜ୍ ରିଲାକ୍ସେସନ୍ରେ କ'ଣ ରହୁଛି? ଦେଖନ୍ତୁ, OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହୁଛି। ଆପଣଙ୍କ ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ରହୁଛି। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ରହୁଛି। ଆପଣଙ୍କ PWD ବା ST, SCଙ୍କ ପାଇଁ ଏଠାରେ 15 ବର୍ଷ ରହୁଛି। ଏଟା ଥିଲା ଆପଣଙ୍କ ଏଜ୍ ଲିମିଟ୍। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍ ହେବ। ତାପରେ ଆପଣଙ୍କ ଦେଖନ୍ତୁ, ଏଠାରେ ରିଟେନ୍ ଏକ୍ଜାମିନେସନ୍ ହେବ। ତାପରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ ହେବ। ତାପରେ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ତାପରେ ଆପଣଙ୍କ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ। କ'ଣ ରହୁଛି? ଆପଣଙ୍କ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠାରେ ଫ୍ରି ରହୁଛି। ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହୁଛି। ଆପଣଙ୍କ ଦେଖନ୍ତୁ, OBC candidate ବି ଏ ଜବ୍କୁ ଫ୍ରିରେ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, PHD candidate ଫିମେଲଙ୍କ ପାଇଁ ବି ଫ୍ରି ରହୁଛି। ଆପଣଙ୍କ ST, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହୁଛି। ଆପଣଙ୍କ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ? ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ ଆପଣଙ୍କ HSC certificate ଦେବେ। ତାପରେ ଆପଣଙ୍କ 10th, +2 certificate and marksheet ଦେବେ ଏଠାରେ। ତାପରେ ଆପଣଙ୍କ ସ୍କାନ୍ ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ମାଗୁଛି, କାଷ୍ଟ ସାର୍ଟିଫିକେଟ୍ ବି ଦେଇଦେବେ। ତାପରେ ଆପଣଙ୍କ ଆଧାର କାର୍ଡ଼ ମାଗୁଛି, ଆଧାର କାର୍ଡ଼ ବି ଦେଇଦେବେ। ତାପରେ ଆପଣଙ୍କ ଦେଖନ୍ତୁ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ମାଗୁଛି, ଆପଣ ରେସିଡେଣ୍ଟାଲ ସାର୍ଟିଫିକେଟ୍ ବି ଦେଇପାରିବେ। ତାପରେ ଆପଣଙ୍କ ଦେଖନ୍ତୁ, self attest passport size photograph ଦେବେ। ତାପରେ ଆପଣଙ୍କ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଡିଷ୍ଟ୍ରିକ୍ଟ, ଆପଣଙ୍କ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟର। ତାପରେ ଆପଣଙ୍କ email ID and mobile number ଦେବେ। ଆପଣଙ୍କ ଏତିକି ଦେଲା ପରେ ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ଏଇ ଜବ୍ଟି ଷ୍ଟାର୍ଟ ହୋଇଯାଉଛି। ଆପ୍ଲାଏ ଡେଟ୍ ଆପଣ ଜଲ୍ଦି ଯାଇ ଆପଣ ଆବେଦନ କରିନେବେ। ତାପରେ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି ଏଠାରେ ଦେଖନ୍ତୁ, ଆପଣଙ୍କ 31 ଅକ୍ଟୋବର ଆପଣଙ୍କ ଲାଷ୍ଟ ଡେଟ୍ଟି ରହୁଛି। ଆପଣଙ୍କ ଦେଖନ୍ତୁ, କେମିତି ଆବେଦନ କରିପାରିବେ ଆପଣ, ସେଟା ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଆପଣ ଏଟାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ। ଦେଖନ୍ତୁ, ଷ୍ଟେପ୍ ୱାଇଜ୍ ଆପଣଙ୍କୁ ଦିଆଯାଇଛି, ଆପଣ କେମିତି ଲଗ୍ଇନ୍ କରି ଆପଣ କେମିତି ଆବେଦନ କରିପାରିବେ, ଆପ୍ଲାଏ ନିଜେ କରିପାରିବେ। ଆପଣଙ୍କ ନୋଟିଫିକେସନ୍ଟି ଦେଖିନିଅନ୍ତୁ, ଆପଣଙ୍କ ଅଫିସିଆଲ ନୋଟିଫିକେସନ୍। ଏଠାରେ ଆପଣଙ୍କ ଦେଖନ୍ତୁ, ଏଠାରେ ଡେଟ୍ ମଧ୍ୟ ମେନସନ୍ ଅଛି। ଆପଣଙ୍କ ଆପ୍ଲିକେସନ୍ ID ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ନମ୍ବରଟି ମଧ୍ୟ ମେନସନ୍ କରାଯାଇଛି। ଆପଣ କେତୋଟି ଭ୍ୟାକେନ୍ସି ଅଛି, କେଉଁ କେଉଁରେ କେତୋଟି ଭ୍ୟାକେନ୍ସି ଅଛି, ସବୁ ମେନସନ୍ କରାଯାଇଛି। ଏ PDFର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, ଏଠାରେ ସବୁ ଆପଣଙ୍କୁ ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଏହା ଥିଲା ଜବ୍ର କିଛି ଡିଟେଲ୍ସ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ।